Eco Retreat, Odisha.
ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ପିପିଲି ଛକରେ। ଆମ ସହିତ ଅଛନ୍ତି ଆମ ସୁବ୍ରତ ଭାଇ, ତାଙ୍କ ବାଇକ୍ ଅଛି ଆମର ହଣ୍ଟର। ଏପଟେ ଅଛନ୍ତି ଆମର ଦୁଇ ଜଣ ମେମ୍ବର, ନରେଶ ଭାଇ ଆଉ ଜୟ ଭାଇ। ତାଙ୍କର ଆମର ଅଛି ଡୋମିନାର 400। ନରେଶ ଭାଇ, ଆଜିର ରାଇଡ୍ ଟା କୋଉଠି ହଉଛି ତମେ କୁହ।
ଆଜିର ରାଇଡ୍ ଟା ହଉଛି Konark Marine Drive, Lotus Eco Beach.
ଆଉ ଆଜିର ରାଇଡ୍ ରେ କଣ କେମିତି ହବ କୁହ।
ପୁରା ଫୁଲ ମଜାମସ୍ତି ଏନ୍ଜୟ କରିବା, ଯିବା, ନାଚିବା, ଝୁମିବା, ଗାଇବା, ଆଇବା, ଆଉ କିଛି ନାହିଁ।
Full enjoy.
Full enjoy. ଆସିକି 5ଟା 5:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, କେମିତିଆ କଣ ଆମ ଟ୍ରିପ୍ ଟା ରହୁଛି ଆଉ ଇକୋ ରିଟ୍ରିଟ୍ ଆମର କୋଣାର୍କରେ ଅଛି, କେମିତିଆ କଣ ତା ଭିତରେ ଅଛି, କଣ କଣ ଅଛି ସବୁ ଦେଖିବା ଆଉ ବହୁତ ସାରା ମଜାମସ୍ତି କରିବା। ଆମ ତୁଷାର ଭାଇ ମାନେ ବି ଆସିକି ପହଞ୍ଚି ଗଲେଣି। ତ ତୁଷାର ଭାଇ, କଣ ଏତେ ଲେଟ୍ ହେଇଗଲା?
ଲେଟ୍ ନାଇଁ ବା, ହିଆଡ଼େ ପଳେଇଥିଲି ପୁରୀ।
ପୁରୀ ପଳେଇଥିଲା କି? ତ ପୁରୀ। ତୁଷାର ଭାଇ, ତମ ବାଇକ୍ ଟା ନାଁ କଣ କହିଲ?
ରୟାଲ ଏନଫିଲ୍ଡ।
ନୂଆ ମେମ୍ବର ଭାଇ, ତମ ନାଁଟା ତମ ପାଟିରୁ ଶୁଣିବା ପାଇଁ ଚାହୁଁଛି, କହିଦିଅ ଟିକେ।
ଦେବାଶିଷ।
ଦେବାଶିଷ ଭାଇ।
ହଣ୍ଟର ମାଲିକ ଗଗଲେସ୍ ପିନ୍ଧିକିନା ହିରୋ, କ୍ୟାମେରାଟା ବୁଲେଇଲ।
ଆଉ ଇଏ?
ଡୋମିନାର ହଉଛନ୍ତି ପ୍ରୋ ରାଇଡର।
ତମେ?
ଆମେ ହଉଛୁ ଛପରି ରାଇଡର।
ସୋ ଗାଇସ୍, ଆମ ରାଇଡଟା ଏବେଠୁ ଷ୍ଟାର୍ଟ ହଉଛି। ସୋ ଚାଲନ୍ତୁ, let's go. Welcome to Konark.
Tracks today. Purchase your tracks today.
ତ ଗାଇସ୍, ସନ୍ଧ୍ୟାବେଳେ ଏଥିପାଇଁ ଆମେ ଯାଉଛୁ କି ସେଠିକାର ସନ୍ଧ୍ୟାବେଳର ଭ୍ୟୁ ଟିକେ ନିଆରା ଥାଏ।
ଆଉ ଦିଟା ଖୁଣ୍ଟି ଅଛି, ପାଇଯିବ ନା?
ତମର କିଲୋମିଟର ଯାଏ ଦୁଇଟା ଖୁଣ୍ଟିରେ?
ବାଇକ୍ ଭଳିଆ।
ଦୁଇଟା ଖୁଣ୍ଟିରେ କେତେ କିଲୋମିଟର ଯାଏ?
ଆରାଉଣ୍ଡ 100 କିଲୋମିଟର ଭଳିଆ ଯିବ।
ତାହେଲେ ଆରାମସେ ହେଇଯିବ।
ଆରମ୍ଭ।
କଣ ପୁରା ବରଫ ପଡୁଛି।
କହୁଛି ଜ୍ୟାକେଟଟା ଧରିକି I ନାଇଁ।
କରିବା ଆଉ କଣ, ତମେ ଆଗରୁ କହିଲନି।
ତାକୁ ଜ୍ୟାକେଟ ପାଇଁ କହିନୁ ବାବୁଲାଇ।
ବାରମ୍ବାର କୁହାହେଇଛି ତାକୁ ଜ୍ୟାକେଟ ଧରିକି ଆସ, ଜ୍ୟାକେଟ ଧରି ଆଣିନି, ତାର ପରିଣାମ ଏବେ ସେ ଭୋଗିବ।
ଆମେ ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି କୋଣାର୍କ ରୋଡ। ଯେମିତିକି ଏପଟେ ହଉଛି ଆମର କୋଣାର୍କ ରୋଡ, ଏପଟେ ପୁରୀ ରୋଡ। ତ ଆମ ପିଲା ସବୁ ଚାହା ମା ମାରୁଛନ୍ତି। ସୋ ଚାଲନ୍ତୁ ଟିକେ ଚାହା ମା ମାରିବା, ଏନ୍ଜୟ କରିବା। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ପୁରା ହିଟ୍ ହେଇଯାଇଛନ୍ତି ପୁରା ସେ ଗାଡି ଚଲେଇକି। ଭାଇ ବି ପୁରା ହିଟ୍ ହେଇଯାଇଛନ୍ତି। ଏ ଭାଇ ତ ପୁରା ହିଟ୍ ରେ ଆସିଛନ୍ତି ଆଉ ସେଠୁ ଆଉ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ କୋଣାର୍କ ବିଚ୍ ରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦରତା ଲାଗୁଛି, କିନ୍ତୁ ଯାଇପାରିବାନି କଣ ପାଇଁ ତା ଭିତରେ?
ଆରେ ଇକୋ ରିସୋର୍ଟ
ଇନା ଏଲାଉ ନାହିଁ।
ଏନା ନାହିଁ, ଆମେ ଆକ୍ଚୁଆଲି ଟିକେଟ କାଟି ନାହିଁ। ଅନଲାଇନ ଟିକେଟଟା କାଟିବା ପାଇଁ ପଡିବ, କାଟିଲା ପରେ ଆସିବ।
ଯଦି ସେମିତି ହେବାର ଥିଲା, ତମେ ଆଗୁଆ କହିଦେଇଥାନ୍ତ।
ଆଗୁଆ କହିଦେଇଥାନ୍ତ।
ଆବେ ଆଗୁଆ ଟିକେଟ ନା, ଆଗୁଆ ଟିକେଟ ଟା କରିଥିଲେ ହେଇନଥାନ୍ତା।
ଆଉ ଟିକେ ଆଗୁଆ ବାହାରିଥାନ୍ତେ।
ତମର ତ ପ୍ଲାନିଂ ନଥିଲା ଟୋଟାଲି।
ଏଇଟା ତ ରାସ୍ତା।
ରାସ୍ତା ମଝିରେ ଉଠେଇ ଆଣିଛ, ଏଇଠି କଥାବାର୍ତ୍ତା କରୁଛ।
ପ୍ୟାଣ୍ଟ ଓଦା ହେଇଯିବ ବୋଲି ଡରୁଛ ନା ରେ ଭାଇ ତମେ ଆଉ।
ଆଗରେ ଗୋଟେ ଭ୍ୟୁ ପଏଣ୍ଟ ବି ଅଛି, ସେଇଠିକି ଯିବା କି?
କୋଉଠି?
ଆଗରେ, ଏଇଠୁ ଜଷ୍ଟ ଟିକେ ଆଗରେ ସେପଟରେ।
ଭ୍ୟୁ ପଏଣ୍ଟ ଚାଲନା ଯିବା।
ଇକୋ ରିଟ୍ରିଟ୍ କୋଣାର୍କରେ ନ ପଶି ପାରିକି ଫିଲିଂ।
ଆଗ ଶଳା ନାଁଟା ସେଇ ଭଲେଇକି।
ରିଟ୍ରିଟ୍ ରେ ତମେ ନ ପଶି ପାରିକି କେମିତିଆ ଫିଲିଙ୍ଗସ୍ ଆଉ କଣ ଅନୁଭବ ହଉଛି କୁହ।
ଯେମିତିକି କହିବାକୁ ଗଲେ ଫିଲିଙ୍ଗସ୍ ତ ଭଲ ଲାଗୁନି, ଭାରି ଖରାପ ଲାଗୁଛି ତମ ମାନଙ୍କ କୁଳାଙ୍ଗାର ଗୁଡା ଯୋଗୁ। ମୁଁ କହୁଛି ଠିକ ଟାଇମ ଟେବୁଲ ବନେଇକି ଆସିବା, ତମେ ମାନେ ମାରିଦେଇଛ ପଟିଟା।
ଲେକିନ ତମ ଯୋଉ ପଛପଟେ ଯୋଉ ସମୁଦ୍ର କୂଳର ଯୋଉ ସର ସର ହେଇକି ପାଣି ବହୁଛି, ତାକୁ ନେଇକି ତମେ କଣ କହିବ କୁହ?
ହଁ, କହିବାକୁ ଗଲେ ବହୁତ ବହୁତ ବଢିଆ ଲାଗୁଛି, କିନ୍ତୁ ଥଣ୍ଡା ବି ଲାଗୁଛି। ଜ୍ୟାକେଟ ଫାକେଟ ଆଣିନୁ ଶଳା, ମାଗି ମୁଗାକି ଆସିଛୁ ଆଉ।
କାହାକୁ ମାଗିଛ ସେଟା ବି କହିଦିଅ।
ନାଇଁ, କହିହବନି ସେଟା। ତା ପଛରେ ରହିଛି ବିରାଟ ବଡ ରହସ୍ୟ। ସେ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଗଲେ ବହୁତ ସମୟ ଲାଗିବ। ଆଉ କିଛି କହିବିନି।
ତ ପୁରେଇବେନି, ଆମେ ଟିକେଟ ମିକେଟ କରିନୁ, ଯାଉଛୁ। କାଳେ ପଚାରିମୁ ଏକ୍ସଟ୍ରା 25 ଟଙ୍କା ନେବେ, ବରଂ ଆମକୁ ପୁରେଇ ଦେବେ।
50 ଟଙ୍କା ନେଉ, 7.5 ଟଙ୍କା ନିଅନ୍ତୁ, ଯେତେ ଟଙ୍କା ବି ନିଅନ୍ତୁ, ଆମେ ପଶିବୁ।
ଦେଖିଆ।
ଝଗଡ଼ା ଝାମଲା କରିଦବୁ, ପୁରା ରାଗିକିନା ଦବଦବା ହେଇକି।
ତ ଚାଲନ୍ତୁ ଯିବା, ଦେଖିବା। ଆଉ ଏତେ ସାରା ପରିଶ୍ରମ କରିକି ଆସିଛୁ ମାନେ ନ ଦେଖିଲେ ଆମକୁ ଭଲ ଲାଗିବନି। ଆମକୁ ବୋଲି କ'ଣ, ଆପଣମାନଙ୍କୁ କହିଦେଇଛି ଯେହେତୁ ଫାଷ୍ଟରୁ, ଆପଣମାନଙ୍କୁ ବି ଭଲ ଲାଗିବ।
सुहाना कल क्या होगा जाने किसने जाना।
ସେ କ'ଣ ହେଲମେଟ ପିନ୍ଧିଗଲା କହିଲ? ଆସ ଆସ ଆସ।
ମୁଁ ଭିଡ଼ିଓ ଗୋଟେ ମାନେ ଇଏ ବନଉଛି ନା।
ଗାଇସ୍, ଏଠି ଆମର ବାର ମାର ସିଷ୍ଟମ ବି ଅଛି। ତ ବିଚ୍ ପାଖରେ ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ସା ଗୋଟେ ବାର ଅଛି। ତ ଆରାମସେ ଆସିବେ, ପାର୍ଟି ମାଟି କରିବେ, ପୁରା ଏନ୍ଜୟମେଣ୍ଟ କରିବେ। ତ ଦେଖିଦିଅନ୍ତୁ ବାରଟା କେମିତିଆ କ'ଣ ହେଇଛି।
ତ ଗାଇଜ୍, ଏତେ ବାଟ ଆସିଲା ପରେ ବି ଆପଣମାନଙ୍କୁ ଜାଗାଟା ଦେଖେଇ ପାରିଲିନି। ତ ଆପଣମାନଙ୍କୁ କିଛି କିଛି କ୍ଲିପ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଜାଗାଟା କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିକି ଯିବେ। ବାସ୍, ଆଉ ଗୋଟେ ସୁନ୍ଦର ସା ଭିଡ଼ିଓରେ ଦେଖା ହେବା। ରହିଲି, ଟାଟା, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଦୟାରୁ ସବୁ ସରସା ସରସା।